ପାଣି ହେଉଛି ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ। ପାଣି ବିନା ବଞ୍ଚିବା ଅସମ୍ଭବ। ସେହି ପାଣି ପାଇଁ ଉକ୍ତ ଗ୍ରାମର ମହିଳାମାନେ 1 କିଲୋମିଟରରୁ ଅଧିକ ଯିବାକୁ ପଡ଼ୁଛି। ଆମେ କହୁଛୁ ବେଲପଡ଼ା ବ୍ଲକ ବାଗଦୋର ଗ୍ରାମର କଥା। ଏହି ପଡ଼ାରେ ହାରାହାରି 30 ପରିବାର ବସବାସ କରୁଛନ୍ତି, କିନ୍ତୁ ନଳକୂପ ମାତ୍ର ଗୋଟିଏ। ସେହି ନଳକୂପ ମଧ୍ୟ କେତେବେଳେ ଚାଲୁଛି ତ କେତେବେଳେ ଅଚଳ। ସାହା ଭରସା ମତେ ଗୋଟେ କୂଅ। ସେହି କୂଅକୁ ସମସ୍ତେ ନିର୍ଭର କରିଥାନ୍ତି। ସୋଲାର ପମ୍ପ କଥା କହିଲେ ନ ସରେ। ନାମମାତ୍ର ଛିଡ଼ା ହୋଇ ରହିଛି ସୋଲାର ପମ୍ପ। ଏହି ସୋଲାର ପମ୍ପ ଦୀର୍ଘ ବର୍ଷ ହେଲା ଅଚଳ ଅବସ୍ଥାରେ ପଡ଼ି ରହିଛି। ଏ ବିଷୟରେ ସ୍ଥାନୀୟ ସରପଞ୍ଚ ଓ ବ୍ଲକ ପ୍ରଶାସନ ଜାଣିଥିଲେ ମଧ୍ୟ କିଛି କାମ ନ ଦେବାର କହିଛନ୍ତି ଉକ୍ତ ଗ୍ରାମରେ ମହିଳାମାନେ। ଇଏ ହେଉଛି ଡବଲ ଇଞ୍ଜିନ୍ର ଡବଲ ବିକାଶ। ଉକ୍ତ ସୋଲାର ମରାମତି କରିବା ସହ ପାଣିର ସମସ୍ୟା ସମାଧାନ ନ କଲେ ଆଗାମୀ ଦିନରେ ବ୍ଲକ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, A1 Odisha.